ଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 3 ତାରିଖ ଯାଏ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନତମାମ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସହ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କମୁଛି ମହାନଦୀର ଜଳସ୍ତର। ମୁଣ୍ଡଳି ବ୍ୟାରେଜ ଦେଇ 4,74,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ 5 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ଆସିନଥିବା ବେଳେ 4,85,000 କ୍ୟୁସେକ୍ରେ ସୀମିତ ରହିଛି। ସୁନ୍ଦରଗଡ଼ରେ ଲାଇସେନ୍ସ ନଥିବାରୁ ଏକ ଘରୋଇ ବସ୍କୁ 1,22,000ର ଜରିମାନା। ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଏବଂ ତା ସହିତ ଟ୍ୟାକ୍ସ ଏବଂ ଡ୍ରାଇଭର ଲାଇସେନ୍ସ ନଥିବାରୁ ଚାଲାଣ କଟିଛି। ବସ୍କୁ ଜବତ କଲା ପରିବହନ ବିଭାଗ। ସ୍କୁଲ ବସ୍ ଯାଞ୍ଚ ବେଳେ ଧରାପଡ଼ିଥିଲା ଏହି ବସ୍। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଯାଞ୍ଚରେ ଧରାପଡ଼ିଥିଲା ବସ୍। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି ଧରାପଡ଼ିଛନ୍ତି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ ସହକାରୀ ଯନ୍ତ୍ରୀ ନିବେଦିତା। ବକେୟା ବିଲ୍ ପାସ୍ କରିବା ପାଇଁ ନେଉଥିଲେ ଲାଞ୍ଚ। ଖଣ୍ଡଗିରି ସ୍ଥିତ ନିଜ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିବା ନିବେଦିତାଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଆଉ ମାସ କେଇଟା ପରେ ହେବାକୁ ଯାଉଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ରାଞ୍ଚି ଜମି ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ହେମନ୍ତ ସୋରେନଙ୍କ ଗିରଫଦାରୀ ଏବଂ ତଦନ୍ତକାରୀ ସଂସ୍ଥା ହାଇକୋର୍ଟରେ ତଥ୍ୟ ପ୍ରମାଣ ଦେଖାଇ ନ ପାରିବାରୁ 5 ମାସ ପରେ ହେମନ୍ତଙ୍କୁ ଜାମିନ ବିଜେପିକୁ ଏକ ପ୍ରକାର ବ୍ୟାକଫୁଟକୁ ଠେଲି ଦେଇଛି। ହେମନ୍ତ ଜେଲରୁ ଆସିବା ପରେ ଫୁଲ୍ ଜୋସ୍ରେ ଜେଏମ୍ଏମ୍ର ନେତା ଓ କର୍ମୀ। ସେପଟେ ଏବେ ବି ଝାଡ଼ଖଣ୍ଡ ରାଜନୀତିରେ ଗୁରୁଜୀ ଓରଫ ଶିବୁ ସୋରେନଙ୍କ ଗୁରୁତ୍ୱ ରହିଛି। ଜେଏମ୍ଏମ୍ ନେତା ଏବଂ କର୍ମୀ ହେମନ୍ତଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ତାଠୁ ଅଧିକ ଗୁରୁତ୍ୱ ଗୁରୁଜୀକୁ ଦେଉଛନ୍ତି। ବୟସାଧିକ୍ୟ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଦିନ ହେବ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି ଗୁରୁଜୀ। କିନ୍ତୁ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ ଯିବା ପରେ ପ୍ରଚ୍ଛଦ ପଟରେ ଥାଇ ମଧ୍ୟ ଚମ୍ପଇ ସୋରେନ ନେତୃତ୍ୱାଧୀନ ରାଜ୍ୟର ମେଣ୍ଟ ସରକାରକୁ ସୁରୁଖୁରୁରେ ସେ ଚଳାଇଥିଲେ। ଗୋଟିଏ ପଟେ ପୁଅ ହେମନ୍ତ ସୋରେନ ଆକ୍ଟିଭ ପଲିଟିକ୍ସରେ ଥିବାବେଳେ ବାପା ଶିବୁ ସୋରେନ ପ୍ରଚ୍ଛଦ ପଟରେ ଥାଇ ଇନଡାଇରେକ୍ଟଲି ରାଜ୍ୟ ଏବଂ ଜେଏମ୍ଏମ୍ ପଲିଟିକ୍ସକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିର ମେଣ୍ଟ ସରକାର ଅଛି, ଯାହାକୁ ଆଗାମୀ ବିଧାନସଭାରେ କ୍ଷମତାରୁ ହଟାଇ ରାଞ୍ଚି ରତ୍ନ ସିଂହାସନ ହାତେଇବାକୁ ଯୋଜନା ରଖିଛି ବିଜେପି। ଏଥର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଲୋକାଲ ଫିଗର ଅପେକ୍ଷା ନ୍ୟାସନାଲ ଫିଗର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛି ବିଜେପି। ପୂର୍ବତନ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ଏବଂ ଶିବୁ ସୋରେନଙ୍କ ବୋହୂ ସୀତା ସୋରେନଙ୍କୁ ମଇଦାନରେ ଉତାରିବାକୁ ଯୋଜନା ରଖିଛି ବିଜେପି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି କରିଥିବା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଫର୍ମୁଲାକୁ ଝାଡ଼ଖଣ୍ଡରେ ପ୍ରୟୋଗ କରିବାକୁ ଚାହୁଁଛି ବିଜେପି। ବିଜେପି ଭାବୁଛି ଅର୍ଜୁନ ମୁଣ୍ଡା ଏବଂ ବାବୁଲାଲ ମାରାଣ୍ଡିଙ୍କ ଭଳି ନ୍ୟାସନାଲ ଫିଗର ଯଦି ବିଧାନସଭା ନିର୍ବାଚନ ଲଢ଼ନ୍ତି, ତେବେ ସବୁ କିଛି ଅତୀତ ହୋଇଯିବ ଏବଂ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିଯିବ। ଅନ୍ଦରମହଲରୁ ଆସୁଥିବା ଖବର ଅନୁସାରେ ଏହି ଦୁଇ ନେତା ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଗତ ଲୋକସଭା ନିର୍ବାଚନରେ ଖୁଣ୍ଟି ଆସନରୁ ଲଢ଼ୁଥିଲେ ଅର୍ଜୁନ ମୁଣ୍ଡା, କିନ୍ତୁ 1.5 ଲକ୍ଷରୁ ଅଧିକ ଭୋଟରେ ସେ ହାରିଥିଲେ। ତେଣୁ ଏଭଳି ସ୍ଥିତିରେ ସଙ୍ଗେ ସଙ୍ଗେ ଦ୍ୱିତୀୟ ସମ୍ଭାବ୍ୟ ପରାଜୟ ସାମ୍ନା କରିବାକୁ ଚାହୁଁନାହାନ୍ତି ଅର୍ଜୁନ ମୁଣ୍ଡା। କିମ୍ ଜୁ ଆଏ ହେବେ ଉତ୍ତର କୋରିଆର ସୁପ୍ରିମ ଲିଡର। କିମ୍ ଜଙ୍ଗ ଉନ୍ଙ୍କ ଝିଅ କିମ୍ ଜୁ ଆଏ ହେବେ ଉତ୍ତର କୋରିଆର ସୁପ୍ରିମ ଲିଡର। ଉତ୍ତର କୋରିଆର ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ଏନ୍ଆଇଏସ୍ ଏହି ସଂକେତ ଦେଇଛି। ଏଥିପାଇଁ କିମ୍ ଜୁ ଆଏଙ୍କୁ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଉତ୍ତର କୋରିଆ ଗଣମାଧ୍ୟମରେ କିମ୍ ଜୁ ଆଏଙ୍କୁ ଗ୍ରେଟ୍ ପର୍ସନ ଅଫ୍ ଗାଇଡେନ୍ସ ବୋଲି ସମ୍ବୋଧନ କରାଯାଉଛି। ଉତ୍ତର କୋରିଆରେ ସାଧାରଣତଃ ଏହି ସମ୍ବୋଧନ ତାଙ୍କୁ କରାଯାଇଥାଏ, ଯିଏ ଦେଶର ପରବର୍ତ୍ତୀ ସୁପ୍ରିମ ଲିଡର ହେବାକୁ ଯାଉଛନ୍ତି। କିମ୍ ଜୁ ଆଏ ସୁପ୍ରିମ ଲିଡର ହେବା ନେଇ ଏନ୍ଆଇଏସ୍ ବୈଠକରେ ଆଲୋଚନା ହୋଇଥିବା ବେଳେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଉତ୍ତର କୋରିଆର ସାଂସଦ ଲି ସେଉଙ୍ଗ କେଉନ୍। କିମ୍ ଜୁ ଆଏଙ୍କୁ ପ୍ରକୃତରେ କେତେ ବର୍ଷ, ତାହା କେବଳ ତାଙ୍କ ବାପା ମାଙ୍କୁ ଜଣା। ଉତ୍ତର କୋରିଆର ଲୋକେ ବି ତାହା ଜାଣିନାହାନ୍ତି। 2022ରେ ତାଙ୍କୁ ଦେଶବାସୀଙ୍କ ସାମ୍ନାକୁ ଅଣାଯାଇଥିଲା। ତେବେ କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କୁ ଅତି ବେଶୀରେ 12 ବର୍ଷ। ଗତ କିଛି ଦିନ ହେବ ବାପା କିମ୍ ଜୋଙ୍ଗ ଉନ୍ଙ୍କ ସହ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣଠାରୁ ଆରମ୍ଭ କରି ବିଭିନ୍ନ ସାମରିକ କାର୍ଯ୍ୟକ୍ରମରେ କିମ୍ ଜୁ ଆଏଙ୍କୁ ଦେଖିବାକୁ ମିଳୁଛି। ସେବେଠାରୁ ଏ ଅନୁମାନ କରାଯାଉଥିଲା। ଏବେ ଉତ୍ତର କୋରିଆର ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ତାହା ଏକ ପ୍ରକାର ନିଶ୍ଚିତ କରାଇଦେଇଛି। ସ୍ୱାସ୍ଥ୍ୟଗତ କାରଣରୁ କିମ୍ ଜଙ୍ଗ ଉନ୍ ନିଜ ଝିଅଙ୍କୁ କ୍ଷମତା ହସ୍ତାନ୍ତର କରିବାକୁ ଯୋଜନା କରୁଛନ୍ତି। କିମ୍ଙ୍କ ଓଜନ ଏବେ 140 କେଜି ହୋଇଥିବା ବେଳେ ମଧୁମେହ, ରକ୍ତଚାପ ଆଦି ରୋଗରେ ସେ ପୀଡ଼ିତ ଅଛନ୍ତି। କିମ୍ ଜଙ୍ଗ ଉନ୍ଙ୍କର କେତୋଟି ପିଲା ଅଛନ୍ତି, ତାହା କେହି ଜାଣିନାହାନ୍ତି। କୁହାଯାଉଛି ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ତେବେ କିମ୍ ଜୁ ଆଏ କିମ୍ ଜଙ୍ଗ ଉନ୍ଙ୍କର ପ୍ରଥମ କି ଦ୍ୱିତୀୟ ଝିଅ, ତାହା ବି ବାହାର ଲୋକ କେହି ଜାଣିନାହାନ୍ତି।
15 ଦିନ ମଧ୍ୟରେ ଓଡ଼ିଶା ସରକାରଙ୍କର ଅନୁକମ୍ପା ଆପ୍ ମାଧ୍ୟମରେ ଲୋକଙ୍କୁ ହାତୀ କ୍ଷୟକ୍ଷତି ଜନିତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ସଦର ରେଞ୍ଜର। 26 ଟିକିଆ ହାତୀପଲଙ୍କ ଉପଦ୍ରବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ନିକଟ ରାଇକଳା ହୁଡ଼ି ସାହିରେ ହାତୀପଲ 4ଟି ଘର ଭାଙ୍ଗିବା ପରିପ୍ରେକ୍ଷୀରେ ସେ କଥା କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରୁ ଆସି ସଦର ରେଞ୍ଜରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ରାଇକଳାରେ ପ୍ରବେଶ କରିଥିଲେ। ହାତୀପଲଙ୍କୁ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ହାତୀପଲ 3ଟି ଭାଗରେ ବିଭକ୍ତ ହୋଇଯାଇଥିଲେ। ସେଥିମଧ୍ୟରୁ 3ଟି ହାତୀ ମୁଖ୍ୟମନ୍ତ୍ରୀଙ୍କ ଗାଁ ନିକଟ ରାଇକଳା ହୁଡ଼ି ସାହିରେ ପଶି 4 ଜଣଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏବେ ହାତୀପଲ ରାଇକଳା ସଂରକ୍ଷିତ ଜଙ୍ଗଲରେ ଅଛନ୍ତି। ତେବେ ହାତୀ ଜନିତ କ୍ଷୟକ୍ଷତି ଲୋକଙ୍କୁ 5 ଦିନ ମଧ୍ୟରେ ମିଳିବ ବୋଲି ସଦର ରେଞ୍ଜର କହିଛନ୍ତି। ବ୍ରହ୍ମପୁରକୁ ଦିନିକିଆ ଗସ୍ତରେ ଯାଇଥିଲେ ତାମିଲନାଡୁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପ୍ରଥମେ ସହରର ଆସିକା ରୋଡସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ତାମିଲନାଡୁ ଟିମ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କର ନିମନ୍ତେ କ'ଣ ସବୁ ସ୍ୱାସ୍ଥ୍ୟ ସୁବିଧା ରହିଛି ତାହା ବୁଲି ଦେଖିଥିଲେ ତାମିଲନାଡୁର ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏଥିସହ ପ୍ରତିଦିନ କେତେ ରୋଗୀ ଆସୁଛନ୍ତି, ରୋଗୀମାନଙ୍କ ପାଇଁ କେଉଁ ସବୁ ମେଡିସିନ ଏବଂ ଚିକିତ୍ସା ସେବା ମାଗଣାରେ ଯୋଗାଇ ଦିଆଯାଉଛି ସେ ନେଇ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଜାଣି ବେଶ୍ ଖୁସି ପ୍ରକାଶ କରିଥିଲେ ଏହି ଟିମ୍। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ମଧ୍ୟ ହୋଇଥିଲା। ନୂଆପଡ଼ା ସଦର ବ୍ଲକ ବିସର ପଞ୍ଚାୟତର ଶତାଧିକ ଚାଷୀ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଚାଷୀଙ୍କ ଅଭିଯୋଗ, ବିସରା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ରହିଥିଲେ ହେଁ କେନାଲରେ ପାଣି ଆସୁନାହିଁ। ଜଳସେଚନ ବିଭାଗ ଗତ 2014ରୁ ଆଜି ସୁଦ୍ଧା 10 ବର୍ଷର ଜଳକର ବିଲ୍କୁ ଏକା ସାଙ୍ଗରେ ପୈଠ କରିବାକୁ ତାଗିଦ କରିଛି। ନହେଲେ ଚଳିତ ଖରିଫ ଚାଷର ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଆସନ୍ତା 15 ତାରିଖ ଧାନ ବିକ୍ରି ପଞ୍ଜୀକରଣର ଶେଷ ତାରିଖ ହୋଇଥିବା ହେତୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ରାମଚନ୍ଦ୍ରଙ୍କ 6ଟି ବହୁତଳ କୋଠା, 2ଟି ଫ୍ଲାଟ୍ ଏବଂ 52ଟି ପ୍ଲଟ୍ ଠାବ ହୋଇଛି। ତା ସହିତ 230 ଗ୍ରାମ ସୁନା ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏସ୍ଆଇ ଭାବରେ ଚାକିରି ଆରମ୍ଭ କରିଥିଲେ ରାମଚନ୍ଦ୍ର ମିଶ୍ର। 2009ରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଥିଲେ। 2018ରେ ଅବକାରୀ ଅଧୀକ୍ଷକ ଭାବେ ପଦୋନ୍ନତି ହୋଇଥିଲା। 2021ରେ ଡେପୁଟି କମିଶନର ଏବଂ 24ରେ ଯୁଗ୍ମ କମିଶନର ହୋଇଥିଲେ। ଚାକିରି ଶେଷ ଆଡ଼କୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏହି ବାବୁ। ତାଙ୍କର ପୁଳାପୁଳା ସମ୍ପତ୍ତି ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ରାଜ୍ୟବ୍ୟାପୀ ଚାଲିଛି ନାବାଳକ ଗାଡ଼ି ଚାଳକ ଧରପଗଡ଼। 2 ଦିନରେ ଧରାପଡ଼ିଲେଣି 334 ଜଣ ନାବାଳକ ଚାଳକ। ଏଥିସହ 138ଟି ଗାଡ଼ିକୁ ଜବତ କରିଛି ଏସ୍ଟିଏ। କଟକରେ ସର୍ବାଧିକ 27 ଜଣ ଧରାପଡ଼ିଛନ୍ତି। ନାବାଳକ ଗାଡ଼ି ଚାଳକଙ୍କୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏସ୍ଟିଏ। ଜବତ ହୋଇଥିବା ଗାଡ଼ିଗୁଡ଼ିକର ପଞ୍ଜୀକରଣ ଖାରଜ ହେବ, ଦରକାର ପଡ଼ିଲେ ଗିରଫ ହେବେ ଅଭିଭାବକ। ନାବାଳକଙ୍କ ବାପା ମାଙ୍କ ବିରୋଧରେ ମାମଲା ବି ରୁଜୁ ହେବ, 3 ବର୍ଷ ଜେଲଦଣ୍ଡ ବି ହେବ। ଆଗକୁ ନିୟମିତ ଭାବେ ଏହି ଯାଞ୍ଚ କରାଯିବ। ତେବେ 2 ଦିନରେ 83,50,000 ଟଙ୍କାର ଚାଲାଣ ବି କଟାଯାଇଛି। ରାଜ୍ୟର 38ଟି ଆରଟିଓ ଅଞ୍ଚଳରେ ହୋଇଥିଲା ଯାଞ୍ଚ। ଗତ 3 ବର୍ଷରେ 653 ଜଣ ନାବାଳକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏସ୍ଟିଏ ପକ୍ଷରୁ କୁହାଯାଇଛି କି ଅଭିଭାବକମାନେ ନିୟମ ମାନିବା ପାଇଁ ରାଜି ନାହାନ୍ତି। ବାଲେଶ୍ୱର ସହରର କଲେଜ ରୋଡ ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। 18 ବର୍ଷ ତଳକୁ କମ୍ ବୟସ୍କ ସ୍କୁଟି କିମ୍ବା ବାଇକ୍ ଚଢ଼ିଲେ ତଣ୍ଡ ଗଣୁଛନ୍ତି ଅଭିଭାବକ। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ଏମ୍ଭିଆଇ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ଏପରିକି ନାବାଳକ ଚାଳକ ଧରାପଡ଼ିବା ପରେ 37,000 ଟଙ୍କା ଲେଖାଏଁ ତଣ୍ଡ ଗଣିଛନ୍ତି ଅଭିଭାବକମାନେ। କାହାଠୁ 13,000 ତ କାହାଠୁ 16,000 ଟଙ୍କା ଫାଇନ୍ ଚାଲାଣ କଟାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ଦ୍ୱିତୀୟ ପଦକ ଜିତିବାକୁ ନେଇ ବାଲୁକା କଳା। 10 ମିଟର ଏୟାର ପିସ୍ତଲ ଯୁଗଳ ବର୍ଗ ଇଭେଣ୍ଟରେ ଭାରତର ଷ୍ଟାର ସୁଟର ମନୁ ଭାକର ଏବଂ ସରବଜୋତ ସିଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ବାଲୁକା ଚିତ୍ରକଳା କରିଛନ୍ତି। ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଅଛି। ବର୍ତ୍ତମାନ ଆଳୁ ଦର 30 ଟଙ୍କା ଭିତରେ ଅଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆଳୁ ଗାଡ଼ି ଆସୁଛି, ସବୁ ଗୋଦାମ ଭର୍ତ୍ତି ହୋଇ ରହିଛି। ଆବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ ଗତକାଲି 450ଟି ସ୍ଥାନ ରେଡ୍ କରାଯାଇଛି। ଆଗକୁ ଶୀତଳ ଭଣ୍ଡାର କରାଯିବା ସହ କିପରି ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିବ ସେ ନେଇ ସରକାର ପଦକ୍ଷେପ ନେଇଥିବା ମନ୍ତ୍ରୀ କହିଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତ ଉତ୍ତମ ରାଓ ସସ୍ପେଣ୍ଡ କରିଛି ରାଜ୍ୟ ସରକାରଙ୍କ ଗୃହ ବିଭାଗ। ରାଜେଶ ପଣ୍ଡିତ ରାଓ ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଡିଆଇଜି ଥିଲେ। ଗତ 27 ତାରିଖ ରାତିରେ ଏହି ଘଟଣାକୁ ନେଇ ସସ୍ପେଣ୍ଡ ହୋଇଛନ୍ତି। ବରିଷ୍ଠ ଆଇପିଏସ୍ ରାଜେଶ ରାଓ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିଲେ। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ଘରକୁ ପଶିଥିଲେ ଏବଂ ମହିଳା ପୋଲିସ ଅଧିକାରୀଙ୍କୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ମହିଳା ଅଧିକାରୀଙ୍କର ସ୍ୱାମୀ ପହଞ୍ଚିବା ପରେ ତାଙ୍କୁ ଆକ୍ରମଣ କରିଥିଲେ। ମହିଳା ପୋଲିସକୁ ବାହା ହେବାକୁ ମଧ୍ୟ ବାଧ୍ୟ କରୁଥିଲେ। ନନ୍ଦନକାନନରେ ଧଳା ବାଘୁଣୀ ଛୁଆ ଜନ୍ମ କରିଛି। ବାଘୁଣୀ ମୌସୁମୀ ଏବଂ ବାଘ ରାଜେଶ ଓରସରୁ ଶାବକ ଜନ୍ମ ହୋଇଛି। ଜନ୍ତା ଭିତରେ ଛୁଆକୁ ଜଗି ରହୁଛି ବାଘୁଣୀ ମୌସୁମୀ। ଜନ୍ତା ଭିତରେ ପୂର୍ବରୁ ଆଉ 3ଟି ଶାବକ ଅଛନ୍ତି। ବାଘ ମା ଏବଂ ଛୁଆକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। 2016ରେ ମୌସୁମୀ ନନ୍ଦନକାନନରେ ଜନ୍ମ ନେଇଥିଲା। ମନୀଷ ଏବଂ ସ୍ନେହା ଓରସରୁ ଜନ୍ମ ନେଇଥିଲା ମୌସୁମୀ। କୋରାପୁଟ ଜିଲ୍ଲାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ହସ୍ପିଟାଲ ଉପରେ କୋରାପୁଟ ସମେତ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ସମେତ ପଡ଼ୋଶୀ ଛତିଶଗଡ଼ରୁ ପ୍ରତିଦିନ ଶହ ଶହ ରୋଗୀ ନିର୍ଭର କରନ୍ତି। ତେବେ ହସ୍ପିଟାଲରେ ପିଇବା ପାଇଁ ପାଣି ସମସ୍ୟା ଅଛି। ପାନୀୟ ଜଳର ସୁବିଧା ନଥିବାରୁ ରୋଗୀ ଏବଂ ସମ୍ପର୍କୀୟ ହଟହଟା ହେଉଛନ୍ତି। ମେଡିକାଲ ପରିସରରେ ପିଇବା ପାଇଁ ଗୋଟିଏ ମାତ୍ର ଫିଲ୍ଟର ଅଛି, ସେଥିମଧ୍ୟରୁ ଭଲରେ ପାଣି ବାହାରୁ ନାହିଁ। ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ରହୁଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ରୋଗୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ପାକିସ୍ତାନର ପ୍ରଧାନ ବିଚାରପତିଙ୍କ ବିରୋଧରେ ହିଂସା ସୃଷ୍ଟି କରିଥିବା ଅଭିଯୋଗରେ ତେହରିକେ ଲାବାଇକ ଟିଏଲ୍ପି ଏକ ଜଣେ ବରିଷ୍ଠ ମୌଲାନାଙ୍କୁ ପୋଲିସ ଗିରଫ କରିଛି। କୁହାଯାଉଛି ଯେ ଟିଏଲ୍ପିର ମୌଲାନା ଡେପୁଟି ଆମିର ପୀର ଜହିରୁଲ ହସନ ଶାହା ପାକିସ୍ତାନ ସେନାର ନିକଟତର। ଏହି ମୌଲାନା ଲାହୋର ପ୍ରେସ୍ କ୍ଲବ ବାହାରେ ମୁବାରକ ସାନି ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏକ ଉତ୍ତେଜକ ଭାଷଣ ଦେଇଥିଲେ। ଏହି ସମୟରେ ଜହିରୁଲ ହାସନ ଶାହା ପ୍ରଧାନ ବିଚାରପତିଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। ଏହି ଘଟଣା ପରେ ପୋଲିସ ମୌଲାନାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା, କିନ୍ତୁ ସେ ପଳାଇ ଯାଇଥିଲେ। ଆମେରିକା ରାଷ୍ଟ୍ରପତି ପଦ ପାଇଁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହ୍ୟାରିସ୍ଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବାଇଡେନଙ୍କ ଅପେକ୍ଷା କମଲା ହ୍ୟାରିସ୍ ଜଣେ ଖରାପ ପ୍ରାର୍ଥୀ ଏବଂ ବାଇଡେନଙ୍କ ଅପେକ୍ଷା ତାଙ୍କର ଅଧିକ ବାମପନ୍ଥୀ ଅଛନ୍ତି। ହ୍ୟାରିସ୍ ପ୍ରାର୍ଥୀ ହେବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ଏକ ସାକ୍ଷାତକାରରେ ଅନେକ ପ୍ରଶ୍ନ ଉଠାଇଥିଲେ। ଭେନେଜୁଏଲା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ଶାସକ ଏବଂ ବିରୋଧୀ ଉଭୟ ବିଜୟୀ ହୋଇଥିବା ଦାବି କରିଛନ୍ତି। ସରକାରୀ ଭାବେ ଘୋଷିତ ଫଳାଫଳ ଉପରେ ଆମେରିକା ସମେତ ବିଦେଶୀ ରାଷ୍ଟ୍ରଗୁଡ଼ିକ ସନ୍ଦେହ ବ୍ୟକ୍ତ କରିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ପ୍ରାର୍ଥୀ ଏଡମୁଣ୍ଡୋ ଗୋଞ୍ଜାଲେଜ ସୋମବାର ନିଜକୁ ବିଜୟୀ ଦାବି କରିବା ଫଳରେ ନିର୍ବାଚନ କର୍ତ୍ତୃପକ୍ଷ ଅଡୁଆରେ ପଡ଼ିଯାଇଛନ୍ତି। ନିରପେକ୍ଷ ଏକ୍ଜିଟ୍ ପୋଲ୍ ଗୋଞ୍ଜାଲେଜଙ୍କ ସପକ୍ଷରେ ମତ ଦେଇଛି। ନିକୋଲାସ ମାଡୁରୋଙ୍କ ବିଜୟକୁ ବିରୋଧ କରି ଲୋକମାନେ ଭେନେଜୁଏଲାରେ ଦଙ୍ଗା ସୃଷ୍ଟି କରିଛନ୍ତି। ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
ପଦକ ଜିତିବା ପରେ ମନୁ ଓ ସରବଜୋତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। କେରଳ ୱାଇନାଡରେ ଭୟଙ୍କର ଭୂସ୍ଖଳନ। ଏକାଧିକ ଭୂସ୍ଖଳନରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆହୁରି ଅନେକ ମାଟି ତଳେ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଏଥିଯୋଗୁଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଭୂସ୍ଖଳନରେ ବଦଳି ଯାଇଛି ପାହାଡ଼ି ଅଞ୍ଚଳର ଦୃଶ୍ୟ। ଅନେକ ଘର ମାଟିରେ ମିଶିଛି। ଉଦ୍ଧାର କାମରେ ଲାଗିଛି ସେନା। ବାୟୁସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ରେସ୍କ୍ୟୁ ଅପରେସନ୍ ଚଳାଇଛନ୍ତି। ଉଦ୍ଧାର ବେଳେ ମାଟି ତଳୁ ଗୋଟିଏ ପରେ ଗୋଟିଏ ମୃତଦେହ ମିଳୁଛି। ଉଦ୍ଧାର କାର୍ଯ୍ୟରେ ବର୍ଷା ବାଧକ ସାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରେଳ ବିଭାଗର ପିଛା ଛାଡ଼ୁନି ଦୁର୍ଘଟଣା। ଉତ୍ତରପ୍ରଦେଶ ଗୋଣ୍ଡା ଦୁର୍ଘଟଣାର 2 ସପ୍ତାହ ପୂରିନି, ଝାଡ଼ଖଣ୍ଡ ଚକ୍ରଧରପୁରରେ ସଂଘଟିତ ହୋଇଛି ଭୟଙ୍କର ଦୁର୍ଘଟଣା। ଟ୍ରାକ୍ରେ ପଡ଼ିଥିବା ଏକ ମାଲଗାଡ଼ି ଡବାକୁ ଭୀଷଣ ବେଗରେ ଧକ୍କା ଦେଇଛି ହାଉଡ଼ା ମୁମ୍ବାଇ ମେଲ୍। ଦୁର୍ଘଟଣାରେ ହାଉଡ଼ା ମେଲ୍ର 10ଟି ବଗି ରେଳ ଧାରଣାରୁ ଛିଟିକି ପଡ଼ିଥିଲା। ଆଉ ଏ ହେଉଛି ତାହାର ଦୃଶ୍ୟ। ଦୁର୍ଘଟଣାରେ ରାଉରକେଲାର 2 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ କାହିଁକି ଘଟିଲା ଏହି ଦୁର୍ଘଟଣା? ରେଳ ଧାରଣାରେ ଏକ ମାଲଗାଡ଼ି ଡବା ପଡ଼ିଥିଲେ ମଧ୍ୟ ହାଉଡ଼ା ମେଲ୍କୁ ଆସିବା ପାଇଁ କେମିତି ସିଗ୍ନାଲ ଦିଆଗଲା?
ନା ସିଗ୍ନାଲ ଦିଆଯିବାର ସର୍ବନିମ୍ନ ସମୟ ପୂର୍ବରୁ ମାଲଗାଡ଼ି ଡବା ଟ୍ରାକ୍ ଉପରେ ଖସିପଡ଼ିଲା? ହାୱଡ଼ା ମେଲ୍ ଦୁର୍ଘଟଣା ପଛର କାରଣ ଜାଣିବା ପାଇଁ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ରେଳ ବିଭାଗ। କଟକରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ 49 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଏସ୍ସିବି ମେଡିକାଲ ପରିସରରୁ 6 ଡାକ୍ତରୀ ଛାତ୍ରଙ୍କ ସମେତ 11 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। କାରଣ ଖୋଜିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଓ ନଗର ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ଡେଙ୍ଗୁ ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ ତତ୍ପର ହୋଇଛି ଏସ୍ସିବି ପ୍ରଶାସନ। ଏସ୍ସିବିର ପରିମଳ ଅଧିକାରୀଙ୍କୁ ନେଇ 5ଟି ଟିମ୍ ଗଠନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 3 ତାରିଖ ଯାଏ ଜାରି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟୋକିଓରେ ନିରାଶ ହୋଇଥିଲେ, ପ୍ୟାରିସରେ ଚମକିଲେ। ଇତିହାସ ରଚିଲେ ମନୁ ଭାକର। ଗୋଟିଏ ଅଲିମ୍ପିକ୍ସରେ ଜିତିଲେ ଦୁଇ ଦୁଇଟି ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ ଦ୍ୱିତୀୟ ପଦକ ଜିତିବା ସହ ଇତିହାସ ରଚିଛନ୍ତି ହରିୟାଣାର 22 ବର୍ଷୀୟା ମନୁ ଭାକର। ପ୍ରତିଯୋଗିତାର ଚତୁର୍ଥ ଦିନରେ 10 metre air pistol mixed team ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ମନୁଙ୍କ ସହ ସରବଜୋତ ସିଂ ମଧ୍ୟ ସାମିଲ ଥିଲେ। ଦେଶ ସ୍ୱାଧୀନତା ହେବା ପରେ ମନୁ ହେଉଛନ୍ତି ପ୍ରଥମ ଆଥଲେଟ୍, ଯିଏକି ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିଛନ୍ତି। ଏହା ପୂର୍ବରୁ ମନୁ 10 ମିଟର ଏୟାର ପିସ୍ତଲର ସିଙ୍ଗଲ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଜିତିବା ସହ ଭାରତକୁ ପ୍ରଥମ ପଦକ ଆଣିଦେଇଥିଲେ। ଏହି ସଫଳତା ପାଇଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଥିବା କହିଛନ୍ତି ମନୁ। ଏହା କଠିନ ପରିଶ୍ରମର ଫଳ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପଦକ
ବାବୁସାନ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଘୋଷଣା ହୋଇଛି ନୂଆ ଫିଲ୍ମର ଟାଇଟଲ। ଆସନ୍ତା ଦଶହରା ବଜାରକୁ ସରଗରମ କରିବାକୁ ଆସୁଛି ବାବୁସାନ ଷ୍ଟାରର ଫିଲ୍ମ ସୋନକ। ସରଗମ ତ୍ରିପାଠୀଙ୍କ ପ୍ରଯୋଜିତ ତଥା ଶିଶିର କୁମାର ସାହୁ ଏବଂ ପିନାକୀ ସିଂ ନିର୍ଦ୍ଦେଶିତ ସୋନକର ସଙ୍ଗୀତ ନିର୍ଦ୍ଦେଶନା ଦେଇ ଦାୟିତ୍ୱରେ ଅଛନ୍ତି ଗୌରବ ଆନନ୍ଦ। ଫିଲ୍ମରେ ବାବୁସାନଙ୍କ ଅପୋଜିଟ୍ରେ କେଉଁ ନାୟିକା ରହିବେ ତାହା ରିଭିଲ୍ କରାଯାଇ ନାହିଁ। ଏଥିରେ ଅନ୍ୟାନ୍ୟ ଭୂମିକାରେ ଦୀପାନ୍ବିତ ଦାସ ମହାପାତ୍ର, ବବି ମିଶ୍ର, କେ କେ ଚୌଧୁରୀ, ରବି ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଭାସ୍ୱତୀ ବସୁ ପ୍ରମୁଖ ଅଭିନୟ କରୁଛନ୍ତି। ଜନ୍ମଦିନରେ କେକ୍ କାଟିବା ସହ ନୂଆ ଫିଲ୍ମର ଟାଇଟଲ ଘୋଷଣା କରାଯାଇଥିଲା। ପୁଣି ସମାନ କଥା ଦୋହରାଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଶ୍ରୀମନ୍ଦିର ଭିତର ଭଣ୍ଡାରରେ ସୁଡ଼ଙ୍ଗ ଅଛି, ଯେଉଁଠି ମହାପ୍ରଭୁଙ୍କ ଅନେକ ମୂଲ୍ୟବାନ ଅଳଙ୍କାର ଲୁକାୟିତ ଅବସ୍ଥାରେ ଅଛି। ମହାପ୍ରଭୁ ଚାହିଁଲେ ତାର ସନ୍ଧାନ ମିଳିପାରିବ। ସେସବୁ ସୁଡ଼ଙ୍ଗରେ ଗୁପ୍ତଧନ ଅଛି। ତାଛଡ଼ା ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ମଧ୍ୟ ଅଛି। ଭଣ୍ଡାର ଘରର ମରାମତି କାମ ଆରମ୍ଭ ହେଲେ ଏସ୍ଆଇ ଲେଜର ସ୍କାନିଂ କଲେ ସୁଡ଼ଙ୍ଗର ସନ୍ଧାନ ମିଳିପାରିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହାପ୍ରଭୁଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଅଳଙ୍କାର ଥିଲେ ମଧ୍ୟ ଠାକୁର ହୀନିମାନ ହେଉଛନ୍ତି ବୋଲି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାରର ପୁନର୍ବାର ଯାଞ୍ଚ ପାଇଁ ତଦାରଖ କମିଟି ନିଷ୍ପତ୍ତି ନେବା ପରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏହି ମନ୍ତବ୍ୟ ପ୍ରସଙ୍ଗର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ସେହିପରି ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି ଯେ ରତ୍ନଭଣ୍ଡାରରେ ଆହୁରି ଅନେକ ରତ୍ନ ଅଛି। ରତ୍ନଭଣ୍ଡାରରୁ ଯେତିକି ସୁନା ଅଳଙ୍କାର ଆସିଛି ତାହା ଯଥେଷ୍ଟ ନୁହେଁ। ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି ବୋଲି ରାମକୃଷ୍ଣ ଦାବି କରିଛନ୍ତି। ସୁଡ଼ଙ୍ଗ ନଥିଲେ ଏମାର ମଠ ରୂପା କିପରି ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। 1978 ମସିହା ପରଠାରୁ ଏପର୍ଯ୍ୟନ୍ତ ଯେଉଁସବୁ ସୁନା ଅଳଙ୍କାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦାନ କରିଛନ୍ତି, ସେସବୁ ସୁନା ଅଳଙ୍କାର ରତ୍ନଭଣ୍ଡାରରେ ରଖାଯାଇ ନାହିଁ। କଟକ ନେତାଜୀ ସୁଭାଷ ସେତୁ ଉପରେ ଅଜଣା ସ୍କୁଟିକୁ ନେଇ ସନ୍ଦେହ। ଆଜି ଭୋର ସମୟରେ ବ୍ରିଜ୍ ଉପରେ ଏକ ନାଲି ରଙ୍ଗର ଚାବି ରଖିଥିବା ଅବସ୍ଥାରେ ସ୍କୁଟି ଥୁଆ ହୋଇଥିବା ବେଳେ ତା ପାଖରେ ଗୋଟେ ଚପଲ ମଧ୍ୟ ଥୁଆଯାଇଥିବା ଦେଖିବାକୁ ମିଳିଥିଲା। କେହି ଗାଡ଼ି ରଖିଦେଇ ନଦୀକୁ ଡେଇଁ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ନଦୀରେ ପାଣି ଅଧିକ ରହିଥିବା ଯୋଗୁଁ ଘଟଣା ସ୍ପଷ୍ଟ ହେଉନି। ଘଟଣାସ୍ଥଳରେ ମର୍କଟନଗର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛନ୍ତି। ଆଗରୁ ମଧ୍ୟ ଏହି ସମୟରେ ଏପରି ବ୍ରିଜ୍ ଉପରେ ଗାଡ଼ି ରଖି ଆତ୍ମହତ୍ୟା କରିଥିବାର ନଜିର ଅଛି। କିଆ ଫୁଲ ଚାଷରୁ ଧୀରେ ଧୀରେ ଚାଷୀଙ୍କର ମନ ମଉଳିଗଲାଣି। କିଆ ଫୁଲର ଚାହିଦା ଅଛି ସତ, କିନ୍ତୁ ବଜାର ଦର ଅପେକ୍ଷା ଚାଷୀ ଏବେ ନିଜ ପରିଶ୍ରମର ମୂଲ୍ୟ ପାଉନାହିଁ। ରାଜ୍ୟରେ କେବଳ ଗଞ୍ଜାମ ଜିଲ୍ଲାରେ ହିଁ କିଆ ଫୁଲ ଚାଷ ହୋଇଥାଏ।